ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକମାନଙ୍କୁ ମୋର ନମସ୍କାର। ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛୁ, ତାହା ପଣସ କଠା ଆଳୁ ଷ୍ଟଫିଂ ଦେଇ ଷ୍ଟଫ୍ଡ କ୍ୟାପ୍ସିକମ୍। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରେ ସ୍କିପ୍ କରିବେନି। କିନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ପଣସ କଠା ଆଳୁକୁ ଛୋଟ ଛୋଟ କରି କାଟି ତାକୁ ଧୋଇ ଗୋଟେ ପ୍ରେସରରେ ଭରିବା। ପ୍ରେସରରେ ଗୋଟେ ବାଉଲ ପାଣି ଦେବା, 2 ଚାମଚ ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ଛୋଟ ଚାମଚ ନେଇଛି ବୋଲି 2 ଚାମଚ ନେଇଛି, ଆପଣମାନେ ଗୋଟେ ଚାମଚ ଦେବେ। ଲୁଣ ଗୋଟେ ଚାମଚ ଦେବା। ପ୍ରେସରରେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇବା। ଏବେ ଆସନ୍ତୁ ଆମେ କ୍ୟାପ୍ସିକମ୍ କାଟିବା। କ୍ୟାପ୍ସିକମ୍କୁ ମୁଁ ଧୋଇ ରଖିଥିଲି। କ୍ୟାପ୍ସିକମ୍ର ଉପର ଅଂଶଟିକୁ ଆମେ କାଟି ରଖିଦେବା। ତଳ ଅଂଶରେ ଯେଉଁ ମଞ୍ଜି ଥାଏ, ସେ ମଞ୍ଜିକୁ ବାହାର କରିଦେବା। ଏହିପରି ଭାବରେ ମୁଁ ଅନ୍ୟ କ୍ୟାପ୍ସିକମ୍ ଗୁଡ଼ିକୁ ସବୁ କାଟିଦେବି। ଆସନ୍ତୁ ଦେଖିବା ଆମର କଠା ଆଳୁ ସିଝିଲାଣି କି ନାହିଁ। ଆମର ଗୋଟେ ସିଟି ଆସିଯାଇଛି। ଏବେ ଦେଖନ୍ତୁ, ଆମର କଠା ସବୁ ସିଝି ଯାଇଛି। ଏବେ ଆମେ ଗୋଟେ ଛଣାକୁ ଛାଣିଦେବା କଠା ଆଳୁକୁ। ଏହିପରି ଭାବରେ ସିଝେଇବେ ଯେମିତି ହାତରେ ଚକଡ଼ି ହେଇଯାଉଥିବ। କିନ୍ତୁ ଆମେ ଗୋଟେ ବାଉଲ ନେବା। ବାଉଲରେ ସିଝା ହୋଇଥିବା କଠା ଓ ଆଳୁକୁ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ତା ଦେହରେ ପକାଇବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ଗୋଟେ ଚାମଚ ବେସନ ପକାଇବା। ମୁଁ ଏଠି ଭାଜିକି ରଖିଥିଲି ଚିନାବାଦାମ ମଞ୍ଜିକୁ, ତାକୁ ଗୁଣ୍ଡ କରିଦେଇଛି ଗ୍ରାଇଣ୍ଡରରେ। ଗୋଟେ ଚାମଚ ତା ଦେହରେ ପକାଇବା। ହାଫ୍ ଚାମଚ ଲୁଣ ପକାଇବା। ସିଝେଇଲା ବେଳେ ଆମେ ଲୁଣ ଏଠି ପକାଇଥିଲେ, ତେଣୁକରି ହାଫ୍ ଚାମଚ ଲୁଣ ପକାଇବା। ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ପକାଉଛି। 2ଟି କଞ୍ଚା ଲଙ୍କା ପକାଉଛି। ଏହିସବୁ ମସଲାକୁ ଭଲ ଭାବରେ ଚକଡ଼ି ଆମେ ଷ୍ଟଫିଂ ଦେବା। ମୁଁ ଏଠି କଞ୍ଚା ମସଲା ଷ୍ଟଫିଂ ଦେଉଛି, ଆପଣମାନେ ଚାହିଁଲେ କଷିକି ଦେଇପାରିବେ। କଢ଼େଇ ବସାଇ ଦେଇଥିଲି, କଢ଼େଇ ତାତିଗଲାଣି। କଢ଼େଇରେ ତେଲ ଆମର ତାତି ଯାଇଛି। ଏବେ ଆମେ ଗୋଟେ ଗୋଟେ କ୍ୟାପ୍ସିକମ୍କୁ ଷ୍ଟଫିଂ ଦେଇ ତେଲ କଢ଼େଇରେ ପକାଇବା। ଏହିପରି ଭାବରେ ମୁଁ ଅନ୍ୟ କ୍ୟାପ୍ସିକମ୍ ଗୁଡ଼ିକ ଷ୍ଟଫିଂ ଦେଇ ପକାଇ ଦେଇଛି। କିନ୍ତୁ ଆମେ କ୍ୟାପ୍ସିକମ୍କୁ ନେଉଟେଇ ଦେଖିବା ପଛପଟଟି ତାର ହେଲା କି ନାହିଁ। ନେଉଟେଇଲା ବେଳେ ସାବଧାନରେ ନେଉଟେଇବେ, ଯେପରି ତାର ଷ୍ଟଫିଂ ଗୁଡ଼ା ବାହାରି ନଯିବ। କ୍ୟାପ୍ସିକମ୍ ଗୋଟେ ପଟ ହୋଇଗଲାଣି, ଆମେ ଆର ପଟ ନେଉଟେଇ ଦେବା। ଏହିପରି ଭାବରେ ନେଉଟେଇକି ଆମେ ଭାଜିବା ଏପଟ ସେପଟ କରି, ନହେଲେ କଞ୍ଚା ରହିଯିବ ମସଲା। ମସଲା କଞ୍ଚା ରହିଲେ ଟେଷ୍ଟ କମିଯିବ। ମୁଁ ଏଠି କଞ୍ଚା ମସଲା ୟୁଜ୍ କରୁଛି। ଆପଣମାନେ ଯେତେବେଳେ ଭଜା ମସଲା ୟୁଜ୍ କରିବେ, ତାହେଲେ ଅଳ୍ପ ଭାଜିବେ। କ୍ୟାପ୍ସିକମ୍ ବ୍ରାଉନ୍ ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ସବୁ କ୍ୟାପ୍ସିକମ୍କୁ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ କ୍ୟାପ୍ସିକମ୍ ଗୋଟା ଭଜା। ଆପଣମାନଙ୍କୁ ଯଦି ଏଇ କ୍ୟାପ୍ସିକମ୍ ରେସିପିଟି ଭଲ ଲାଗୁଥିବ, ଆପଣମାନେ ଆମ ଚ୍ୟାନେଲକୁ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପ୍ରତିଦିନ ଦେଖୁଥାନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରୁଛୁ, ଆପଣମାନେ ଦେଖିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।